ତୋ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି।
କି ଖୁସି ଖବର ମମ୍?
ଆରେ ଶୁଣିଲେ ତୁ ବି ଖୁସିରେ ଫାଟି ପଡ଼ିବୁ। ଆରେ ଏତେ ବଡ଼ କଥାଟା ମୁଁ ତ ଏପର୍ଯ୍ୟନ୍ତ କାହାରିକୁ ବି କହିନି, ତ ସମସ୍ତେ ଏକା ସାଙ୍ଗରେ ଶୁଣି ନିଅନ୍ତୁ। ଦିବ୍ୟା ପାଇଁ ଗୋଟେ ବହୁତ ବଡ଼ ଧନୀ ପୁଅର ପ୍ରସ୍ତାବ ଆସିଛି। ପୁଅଟି ବାପ ମାଙ୍କର ଗୋଟିଏ ବୋଲି ପୁଅ, ବହୁତ ଧନୀ ଖାନଦାନର, ଆଉ ଷ୍ଟାଟସରେ ବି ଆମର ସମସ୍କନ୍ଦ। ଆରେ ଶୁଣୁଛ, ପୁଅର ମାମୁଁ ଏମଏଲଏ ଅଛନ୍ତି, ରାଜନୀତିରେ ତାଙ୍କର ବହୁତ ଲମ୍ବା ହାତ। ଆମ ଝିଅ ସେଠିକି ବୋହୂ ହେଇକି ଗଲେ ବହୁତ ଖୁସିରେ ରହିବ।
ଆଉ ପୁଅ? ପୁଅ କ'ଣ କରୁଛି?
ଆରେ ପୁଅ ତ ପୁଅ, ସିଏ କ'ଣ କରିବା ଦରକାର? ଏତେ ବଡ଼ ଧନୀ ବାପର ପୁଅ ଯେତେବେଳେ, ସିଏ ତ କୋଉ ମୂଲିଆ କି ଚାକର ହେଇନଥିବ।
ମମ୍, ତମେ ଖାଲି ତା ବାପା ଆଉ ମାମୁଙ୍କ କଥା ଜାଣିଲ, ତାଙ୍କ ପରିବାର ଯେ ବହୁତ ଧନୀ ଏକଥା ବି ଜାଣିଲ, କିନ୍ତୁ ମମ୍ ତମେ ସେ ପୁଅ ବିଷୟରେ କିଛି ପଚାରିଲଣି ନା ନାହିଁ? ପରିବାର ଯେତେ ଭଲ ହେଲେ ମଧ୍ୟ ଯଦି ପୁଅ ଭଲ ହେଇଥାଏ ତାହେଲେ ସେ ଘରକୁ ଯେକୌଣସି ଝିଅ ବାହା ହେଇକି ଗଲେ ଖୁସିରେ ରହିଥାଏ, ନହେଲେ ଯେତେ ବଡ଼ ଘର କି ଧନୀ ଘରକୁ ବାହା ହେଇଗଲେ ମଧ୍ୟ ସେ ଝିଅ କେବେ ଖୁସିରେ ରହିବନି।
ଆଚ୍ଛା, ବାह ଭାଇ ବାହ, ଦି ଚାରି ଖଣ୍ଡ ବହି ଧରିକି କଲେଜ ଗେଟ୍ ଡେଇଁଗଲୁ ବୋଲି ତୁ ତ ମୋ ମୁହଁରେ ଜବାବ ଦେବୁ। ବୁଝିଲୁ ମା, ଝିଅକୁ ଶାଶୁ ଘର ପଠେଇବାକୁ ହେଲେ ଆଗ ସେ ଘରର ଖାନଦାନ ଦେଖାଯାଏ, ଟଙ୍କା ପଇସା ଦେଖାଯାଏ, ଷ୍ଟାଟସ୍ ଦେଖାଯାଏ। ପୁଅ କେମିତି କ'ଣ ସେଥିରୁ କ'ଣ ମିଳିବ? ତା ଛଡ଼ା ପରିବାର ଏତେ ଭଲ ମାନେ ପୁଅ ନିଶ୍ଚୟ ଭଲ ହେଇଥିବ। ଆରେ ମୁଁ ତ ପୁଣି ବାହାଘର ପରେ ତୋ ବାପାଙ୍କୁ ଦେଖିଥିଲି, ତା ଆଗରୁ ତୋ ବାପା ଗୋରା କି କଳା, ମୋଟା କି ପତଳା, ଡେଙ୍ଗା କି ଗେଡ଼ା ମୁଁ ତ ଜାଣିନଥିଲି। ତୁ ଏବେ କହ, ତୋ ବାପାଙ୍କୁ ବାହା ହେଇକି ମୁଁ କ'ଣ ଭୁଲ କରିଛି?
ମମ୍, ତମକୁ ବୁଝିବା ବହୁତ ବଡ଼ କଷ୍ଟ ମୁଁ ଦେଖୁଛି।
ଆରେ ଏଥିରେ ବୁଝେଇବାର କ'ଣ ଅଛି? ସିଧା କଥା ହେଲା ଆମେ ଠିକ ଆଉ ତୋ ଚିନ୍ତାଧାରା ଭୁଲ, ବାସ୍ କଥା ଶେଷ।
ନାଇଁ ଶାଲିନୀ, ଦିବ୍ୟାର ଚିନ୍ତାଧାରା ଭୁଲ ନୁହେଁ, ସେ ଯାହା କହୁଛି ଏକଦମ ଠିକ କହୁଛି। ଆମେ ତା କଥାକୁ ଗୁରୁତ୍ୱ ଦେଇ ଥରେ ଭାବିବା ଦରକାର, କାହିଁକିନା ଦିବ୍ୟା ଯାହାକୁ ବାହା ହବ ତା ସାଙ୍ଗରେ ସେ ସାରା ଜୀବନ ରହିବ। ତେଣୁ ପୁଅ ଯଦି ଭଲ ହବ ତାହେଲେ ଦିବ୍ୟା ସେ ଘରେ ଭଲରେ ରହିବ ଆଉ ତାକୁ ସେଠି ସମ୍ମାନ ବି ମିଳିବ।
ଜୀବନରେ ସମ୍ମାନରେ ସୁଖ ମିଳେନି ଅପା, ଦାମୀ ଦାମୀ ସାମାନରେ ମିଳେ।
ସାନମା, ଗୋଟେ ଝିଅ ଯେତେବେଳେ ବାହା ହୁଏ ସେତେବେଳେ ସେ ଗୋଟେ ଅଜଣା ଘରକୁ ଯାଏ, ଅଜଣା ପରିବାରକୁ ଯାଏ, ଅଜଣା ପରିବେଶକୁ ଯାଏ, କିନ୍ତୁ ସେଇଠି ତାର ପ୍ରଥମ ସାଥୀ ହେଉଛି ତା ସ୍ୱାମୀ।